ଶିବରାତ୍ରିରେ ଏତେ ସାରା ମଜା ଆସିବ ବୋଲି ମୁଁ ତ କେବେ ଭାବିନି। ଭିଡିଓରେ ଏଣ୍ଡ ଯାଇ ରୁହ, ବହୁତ ସାରା ମଜା ଆସିବ। ଜାଗରରେ ବି ଦିନ 9ଟାରେ ଆଜି ଉଠୁଛି। ସେ ଦି ଜଣ ତ ରାତି 5ଟାରୁ ବାହାରିକି ଆସି ଆମ ଘର ଆଗରେ ଛିଡା ହେଇଛି। ହେଲେ ମୋର ତ ସବୁବେଳେ ଲେଟ୍। ବଟ୍ ଏବେ ତମ ଭାଇ ଦିନ 9ଟାରେ ବାହାରି ବୁରିକି ରେଡି ହେଇଯାଇଛି ମନ୍ଦିର। ହେଲେ ଆମର ଆରଡି ଯିବାର କୌଣସି ବି ପ୍ଲାନିଂ ନଥିଲା। ଆମର ପ୍ଲାନିଂ ଥିଲା କାଟଣା। ଏ ଦି ଜଣ କହିଲେ, ନା ଭାଇ, ଆଜି ଚାଲ ଆରଡି ଯିବା ଜାଗର। ମୁଁ ବି ଆଉ କାହିଁକି ମନା କରିବି, ମୋର ବି କଣ୍ଟେଣ୍ଟ ବାହାରି। ଯେତେ ଯାହା ହେଲେ ବି ଆଗେ ତ ଗାଡିରେ ତେଲ ପକେଇବା ଦରକାର ନା, କାହିଁକି ନା ଏତେ ବାଟ ଏଇ ସାথେ ଆମେ। ହେଲେ ଏଇଠି ଆମର 10:30 ବାଜିଗଲାଣି। ଆଉ ଏଠି ଆସି ଦେଖିଲେ ଏତେ ସାରା ଭିଡ ହେଇଛି, ମାନେ ଆରଡି ଗେଟ୍ ପାଖରୁ ହିଁ ଅଟକାଇ ଦେଲେ ବାଇକ୍ ସବୁ ରଖିବା। ହେଲେ ୟାର ଥରେ ଦେଖ, କେତେ ସାରା ବାଇକ୍ ଏଠି ଥୁଆ। ତାପରେ ଆଉ କଣ, ଏକରେ ତ ଆମେ ଓଷା କରୁଛନ୍ତି, କିଛି ଖାଇ ବି ପାରିବା ନା। ଏଇ ସାଥେ 1 କିଲୋମିଟର ଚାଲିକି ଯିବାକୁ ପଡିବ। ଜଣା ପଡିବ ନା, ସାଙ୍ଗମାନେ ଅଛନ୍ତି ନା, କେମିତି ଜଣା। ହେଲେ ଆରଡିରେ ରାତିରେ ପ୍ରୋଗ୍ରାମ ବି ହବ, ସୋ ଲୋକମାନେ ରାତିରେ ବି ରହିବେ, ବଟ୍ ଆମେ ରହିପାରିବା, କାହିଁକି ନା ଆମର ତ ଆମ ଗାଁରେ ହିଁ ଅଧିକା ମଜା ହବ। ଆଉ ହଁ, କୋଉମାନେ ଜାଗର ଦିନ ଆରଡିକି ଆସୁଛ, ଜଲ୍ଦି ଜଲ୍ଦି କମେଣ୍ଟ କରିବେ। ଫାଇନାଲି ଏତେ ସମୟ ପରେ ଆମର ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଦେଖା। ଯାହା ବି କୁହ ୟାର, ମନ୍ଦିର ତ ବହୁତ ହି ବଢିଆ ରକମ ସଜା ହେଇଛି, ସବୁ ଜାଗାରେ ବଢିଆ ରକମ ସଜା। ହେଲେ ଲାଇନ ଦେଖିଲେ ମତେ ତ ଚକ୍କର ଆସିଗଲା, କାହିଁକି ନା ଏତେ ବଡ ଲାଇନ ଭାଇ ଲାଗିଛି ମନ୍ଦିରକୁ ଯିବା। ଲାଇନ ଯେତେ ବଡ ଲାଗିଥାଏ, ଆଗେ ଚାଲ ଆମେ ସବୁଆଡେ ବୁଲି ପଡି ଭିଡିଓ କରିଦବା, ତାପରେ ଆସିକି ଲାଇନ ରେ ଛିଡା। ତମ ଭାଇ କି ଗୋଟେ ଦିନରେ ଏମିତିଆ ଫଲୋଇଂ ଦିଅ, ଯେମିତି ଗୋଟେ ଦିନରେ ଡ୍ରୋନ୍ ମୁଁ କିଣିବି। ମୋର ବି ବହୁତ ଇଚ୍ଛା ଅଛି ୟାର, ଡ୍ରୋନ୍ ରେ ସିନେମାଟିକ ସଟ୍ ନେଇକି ଆପଣ ମାନଙ୍କୁ ଦେଖେଇବା। ଫାଇନାଲି ଆମେ ମହାଦେବଙ୍କ ସାମ୍ନାରେ ପହଞ୍ଚିଗଲେ। ୟାର, ମୁଁ ବି କେବେ ଭାବି ନଥିଲି ଜାଗର ଦିନ ବାବା ଆଖଣ୍ଡଳମଣି ବାବାଙ୍କ ପାଖକୁ ଆସି। ଜାଗର ଦିନ ଲୋକମାନଙ୍କ ଭିଡ ବି ବହୁତ ଏଠି ଅଛି। ଆଉ ମହାଦେବଙ୍କ ମୂର୍ତ୍ତି କେତେ ବଢିଆ ଦେଖାଯାଉଛି। ଆପଣ ମାନେ ଯଦି ଏପର୍ଯ୍ୟନ୍ତ ଆରଡିକୁ ଆସିନାହାନ୍ତି, ସୋ କଣ କରୁଛ? ଜଲ୍ଦି ଆସ ଆରଡି। ମୁଁ ତ ପଳେଇ ଆସିନି, ଆଉ ଦେଖିବା ଆରଡି ଭାଇ ମାନେ ମତେ କେତେ ସାରା ଭଲ ପାଇବା ଦଉଛନ୍ତି। ବୁଲାବୁଲି ବି ସରିଗଲା, ଏବେ ଚାଲ ଲାଇନ ରେ ଛିଡା ହବା ଭଗବାନଙ୍କୁ ଦର୍ଶନ କରିବା। ଏତେ ପତଳା ରସି ଉପରେ କେମିତି କଣ ବାଲାନ୍ସ ରଖି ଚାଲୁଛି, ସେଇଟା ଦେଖି ମୁଁ ସକ୍ ହେଇଗଲି। ଯାହା ବି ହଉ, ପରିଶ୍ରମ ନ କଲେ ଫଳ କୋଉଠୁ ମିଳିବ? ଚାଲ ଏବେ ଆମେ ଲାଇନ ରେ ଛିଡା ହେଇକି ମହାଦେବଙ୍କୁ ଦର୍ଶନ କରିଦେଇଛୁ। ଆଜି ତ ମହାଦେବଙ୍କୁ ବହୁତ ଭଲ ଭାବରେ ମୁଁ ଦେଖିଦେଇଛି। ଆଉ କଣ କରିବା, ଚାଲ ଏବେ ଘରକୁ ଯିବା, କାହିଁକି ନା ମୁଣ୍ଡ ବି ବୁଲେଇଲାଣି ଆଉ ଏପଟେ 4ଟା ବାଜିବାକୁ ବାହାରି। ହଁ, ୟାର ଲଙ୍ଗ ଭିଡିଓ ୟୁଟ୍ୟୁବ ରେ ପଡିଛି, ଜଲ୍ଦି ଯାଇ ଦେଖିଲେ। ରାସ୍ତାରେ ଗଲାବେଳେ ଏତେ ଜୋର ସେ ଗାଡି ଚଲେଇଲା, ଭିଡିଓ ବି ଠିକ ସେ କରି। ସଞ୍ଜବେଳେ ଆମର ଗାଁ ଭିତରୁ ପଳେଇ ଆସିଲି। ଫାଷ୍ଟ ମୁଁ କାଳିଆ ସାନ୍ତର ଭିଡିଓ କରି। ରାତି 12ଟାରେ ପ୍ଲାନିଂ ହେଲା, ସକାଳୁ ଆମର ରୋଷେଇ ଷ୍ଟାର୍ଟ ମାନେ ଜାଗର ପାଇଁ ପ୍ରସାଦ। ଶିଖକୁ ତ ଆସିଥିଲି ଭାଇ, ଏତେ ସାରା ଭିଡିଓ ଦେଖି ମୁଁ ବି ସଉକ ହେଇଗଲି, ବଟ୍ ଆମେ ତ ଖାଇପାରିବେ ନାହିଁ ନା, କାହିଁକି ନା ଓଷା କରୁଛୁ। ଆପଣ ମାନଙ୍କୁ ଲାଗୁଛି କଣ ମୋ ପାଇଁ କିଏ ଦୀପ ଜାଳିଥିବ? ୟାର, କିଏ କଣ ପାଇଁ ଜାଳିବ? ଏଠି ବି ଆମର କୀର୍ତ୍ତନ ଚାଲିଛି, ସେପଟେ ଦୀପ ଜଳା ଚାଲିଛି। ଏଠି ତ ଯେତେ ଯାହେଲେ ଅଧିକ ହିଁ ଲୋକ ହେବେ ନା। ଆଉ ଆମ ଗାଁକୁ ବି ଏଇ ସାଥେ ଚାଲେ। ହେଲେ ତା ପୂର୍ବରୁ ମହାଦେବଙ୍କୁ ଥରେ ଦର୍ଶନ କରିନ, ମୁଁ ବି ପ୍ରଥମ ଥର ପାଇଁ ଦେଖି। ବହୁତ ସାରା ସାଙ୍ଗମାନେ ବି ବାହାରେ ୱେଟ୍ କରୁଛନ୍ତି, ସୋ ଚାଲ ତାଙ୍କ ସହିତ ଗୋଟେ ଭିଡିଓ ବନେଇ ଦେଇ। ମନ୍ଦିର ଉପରକୁ ମହାଦୀପ ଉଠିବ ବୋଲି ଆମର ଗାଁ ସାରା ଲୋକମାନେ ଆସିକି ଦେଖୁଛନ୍ତି। ଇଏ ତ ଛାଡ, ମାଣ୍ଡୁ ସାଙ୍ଗ କଥା ହଉଛି। ରାତି 10:30ଟାରେ ଆମର ଫାଇନାଲି ମହାଦୀପ ଉଠିବାକୁ ଯାଉଛି। ହେଲେ ୟାର, ଏଠି ବସି ଭିଡିଓ କରୁଛି, ହର୍ନ ମୋ କାନ ଫୁଟେଇ। ମହାଦୀପକୁ ଏତେ ସମୟ ଯାଇ ୱେଟ୍ ଦେଲା, ଫାଇନାଲି ମହାଦୀପ ଉଠିଗଲା। ମାନେ ଉଠି ନାହିଁ, ଆଉ ଟିକେ ସମୟ ପରେ ଉଠି। ହଁ, କୋଉ କୋଉ ମାନେ ଓଷା କରିଛ, ଜଲ୍ଦି କମେଣ୍ଟ କରିଦିଅ। ମହାଦେବ ଉଠି ସାରିଲା ପରେ ଆଉ କଣ କରିବା? ଭୋକ ଏତେ ଜୋରସେ କଲାଣି, ଜଲ୍ଦି ଚାଲ ଆଗେ ଖାଇଦେବା। ଖାଇସାରିଲା ପରେ ଆସିକି ମହାଦେବଙ୍କୁ ବି ଦର୍ଶନ କରିଦେବା। ଆଉ କଣ କରିବା, ଚାଲ ଏବେ ଘରକୁ ଯିବା। ଚ୍ୟାନେଲରେ ଯଦି ନୂଆ ଯ ଭାଇକୁ ଫଲୋ ଆଣ୍ଡ ସବସ୍କ୍ରାଇବ କରିକି, କାହିଁକି ନା ନେକ୍ସଟ ଭିଡିଓ ବହୁତ ହି ମଜେଦାର ହେବାକୁ ଯାଉଛି।